ଆଜି ବନାଉ ବାନାଉ ବନେଇଦେଲି ପାଞ୍ଚ ପ୍ରକାରର ଚିତଉ ପିଠା। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଆଉ ଏଇ ଭିଡ଼ିଓଟି ହେଉଛି ମୋର ଚିତଉ ଅମାବାସ୍ୟାର। ସେଦିନ ଭିଡ଼ିଓଟି ମୁଁ ଷ୍ଟାର୍ଟ କରିଥିଲି ସକାଳ ବ୍ରେକଫାଷ୍ଟରେ ମୋର ରୁଟି ସହିତ ଚିଲି ପନିର ଆଉ ଗୋଟେ ମାୱା କେକ୍, ତା ସହିତ ଚା ଥିଲା। ଆଉ ଚାରେ ଏଇ ଯେଉଁ ସରଟା ପଡ଼ିଥାଏ ନା, ମୁଁ ତାକୁ ସବୁବେଳେ କାଢ଼ିକି ପିଇଥାଏ, କାରଣ ସେଇଟା ଦେହ ପାଇଁ ଭଲ ନୁହଁ। ତାପରେ ବ୍ରେକଫାଷ୍ଟ ଖାଇସାରିଲା ପରେ ମୁଁ କ'ଣ କରିଥିଲି ନା, ରାତିରୁ ଭିଜେଇ ରଖିଥିବା ବିରି ଚାଉଳ ଆଉ ଅରୁଆ ଚାଉଳ, ତା ସହିତ ନଡ଼ିଆ କୋରା ସବୁ ନେଇକି ଭଲ ଭାବିକି ଧୋଇ ଧାଇ ଦେଲି। ଆଉ ଯେହେତୁ ଚିତଉ ଅମାବାସ୍ୟା ଆଜି ଥିଲା, ସେଇଥିପାଇଁ କ'ଣ କଲି ନା, ଅରୁଆ ଚାଉଳ ସହିତ କିଛି ନଡ଼ିଆ କୋରାକୁ ମିଶେଇକି ଭଲକି ଚିକଣିକି ବାଟି ଦେଇଥିଲି। ବିରି ଚାଉଳ ଚକୁଳି ପିଠା ପାଇଁ ବାଟି ଦେଇଥିଲି, ଆଉ କିଛି ମଟର ବତୁରେଇ ଦେଇଥିଲି ରାତିରେ ତରକାରୀ କରିବା ପାଇଁ। ତା ଭିତରେ ଲଞ୍ଚ ଟାଇମ୍ ବି ହେଇଯାଇଥିଲା। ଲଞ୍ଚରେ ଆମର ଭାତ, ଡାଲି, ଚିଲି ପନିର, ପୋଟଳ ଆଳୁ କଷା, ତା ସହିତ ମୁଁ କାନ୍ଧିଆର ଗୋଟେ ଲଙ୍କା, ଲୁଣ ଆଉ ରସୁଣ ପକେଇକି ଗୋଟେ ବଢ଼ିଆ ପାଗ କରିକି ଖାଇ ଦେଇଥିଲି। ଆଉ ଏବେ ଆମର ଏଠି କାନ୍ଧିଆ ମିଳିଲାନି, ଯେହେତୁ ସେଇଟା କାର୍ତ୍ତିକ ମାସରେ ମିଳେ, କିନ୍ତୁ ମୁଁ ଦେଖିଲି ମାର୍କେଟରେ, ତାକୁ ନେଇ ଆସିଥିଲି ଆଉ ବଢ଼ିଆ ହିଁ ଟେଷ୍ଟି ଥିଲା। ତାପରେ ସନ୍ଧ୍ୟାବେଳେ ଯେତେବେଳେ ମୁଁ ସନ୍ଧ୍ୟା ଦେବା ଟାଇମ୍ ହେଲା, ସେତେବେଳେ ଚାଲିଗଲି ମୁଁ ଚିତଉ ପିଠା ତିଆରି କରିବାକୁ, କାରଣ ଆଗ ପିଠା ଠାକୁରଙ୍କ ପାଖରେ ଭୋଗ ଲାଗିବ, ତାପରେ ଆମେ ଖାଇବୁ। ଗୋଟେ କଦଳୀପତ୍ର ନେଇ ଆସିଥିଲି, ଥାଳି ଉପରେ ରଖିଦେଇକି ବନଉ ବନଉ ପାଞ୍ଚ ପ୍ରକାର ପିଠା ବନେଇ ଦେଇଥିଲି। ଆଉ ସ୍ୱାମୀ ଗଲେ ସନ୍ଧ୍ୟା ଦେବାକୁ, ତାଙ୍କୁ ପ୍ରଥମେ ଦେଇଦେଲି। ମୁଁ କହିଲି, ଆଗ ଠାକୁରଙ୍କ ପାଖରେ ଗୋଟେ ତୁଳସୀ ପତ୍ର ଫୁଲ ପକେଇକି ଭୋଗ ଲଗେଇ ଦିଅ ଜଗନ୍ନାଥଙ୍କ ପାଖରେ। ତାପରେ କ'ଣ କରିଥିଲୁ ନା, ଗୋଟେ ସେଇଥିରୁ ଗୋଟେ ଭୋଗରୁ ପିଠା ଆଣିକି ଆମ ଘର ଚାରିପଟେ ପକେଇ ଦେଇଥିଲୁ, କାରଣ ମାନ୍ୟତା ଅଛି କି ଚିତଉ ପିଠା କରି ନଈ ନାଳରେ ପକାନ୍ତି ଜୀବଜନ୍ତୁଙ୍କ ପାଇଁ। ଏଠି ତ ଆଉ ଆମ ଘର ପାଖରେ ନଈ ନାଳ ନାହିଁ। ମୁଁ ସେଇଥିପାଇଁ କହିଲି, ଆମେ ଚାଲ ଘର ଚାରିପଟେ ପକେଇଦେବା, ଯେଉଁ ଜୀବଜନ୍ତୁ ଖାଇବା କଥା ତାଙ୍କର ଖାଇବେ। ପ୍ରଥମେ ତ ଠାକୁରଙ୍କୁ ଭୋଗ ଦେଇଦେଲୁ, ତାପରେ ଜୀବଜନ୍ତୁ ଯାହାକୁ ଦେବା କଥା ଦେଇଦେଲୁ। ଆଉ ଦେଖନ୍ତୁ, ଏଇଠି ମୁଁ ଦେଖୁଛି ଚିତଉ ପିଠା ମୋର କେତେ ସଫ୍ଟ ହେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ଫୁଲିଛି ଆଉ ପୁରା ଜାଲିଦାର ବି ହେଇଛି, ବଢ଼ିଆ ଦେଖାହେଉଛି। ତାପରେ ରାତିରେ କ'ଣ କରିଥିଲି ନା, ଚକୁଳି ପିଠା କରିଦେଇଥିଲି। ଆଉ ଆପଣମାନଙ୍କୁ ତ ଦେଖେଇଛି, ମଟର ତରକାରୀ କରିଦେଇଥିଲି। ଚକୁଳି ପିଠା, ମଟର ତରକାରୀ ପ୍ରଥମେ ସ୍ୱାମୀକୁ, ପୁଅକୁ, ଆଉ ତାପରେ ମୁଁ ନେଇ ଆସିକି ଖାଇ ଦେଇଥିଲି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଦେଖାବା ଆଉ ଗୋଟେ ଭିଡ଼ିଓରେ, ସେଥିପାଇଁ ବାଏ ବାଏ।